ଅଭିନେତ୍ରୀ ଶିବାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନୀ, ଆପଣ ବି କାମ କରୁଥିବେ ବୋଧହୁଏ ମିହିର ଦାସଙ୍କ ସହିତ। ଯୋଉ ସମୟ ଆପଣ ତାଙ୍କ ସହିତ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ ବା ସେଟ୍ରେ କାମ କଲାବେଳେ ଜଣେ ଅଭିଭାବକ ଭାବରେ, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ଅଭିନେତା ଅଭିନେତ୍ରୀଙ୍କର ପ୍ରତିକ୍ରିୟା ନେଇଛୁ, ସେମାନେ ମଧ୍ୟ କହୁଥିଲେ କି ସେଟ୍ରେ ଜଣେ ପରିବାର ସଦସ୍ୟ ଭାବରେ ସେ ଲାଗନ୍ତି ଏବଂ ପ୍ରତିଟି କଥା ତାଙ୍କଠାରୁ ଶିଖିବାକୁ ମିଳେ।
ଆଜ୍ଞା। ଛୁଆବେଳେ ତ ବହୁତ କରିଥିଲି, ତାପରେ ବଡ ହେଇସାରିଲା ପରେ ବି ଇଭେନ୍ ସିଷ୍ଟର ଶ୍ରୀଦେବୀରେ ତାଙ୍କ ସହିତ କଲି, ତାପରେ ଦିଲ ମୋର ମାନେନାରେ ବି ତାଙ୍କ ସହିତ ଗୋଟେ ବହୁତ ମେଜର ପାର୍ଟଟେ ଥିଲା, ଯୋଉଟା କି ଏବେ ଯାଇକି ବି ଆସିପାରିନି। ତ କାମ ତ ଗୋଟେ ଜାଗାରେ କରାହେଇଛି, ତା ବାଦରେ ଯେତିକି ମିଶିଛି, ଯେତିକି ଭଲ ମଣିଷ ଜଣେ, ତାପରେ ଗୋଟେ ଆର୍ଟିଷ୍ଟ ହିସାବରେ ବି ଏତେ ଭେରିଏସନ କ୍ୟାରେକ୍ଟର ତାଙ୍କୁ କରିବାର ଆଉ କେହି ବି ସେଇ ଜାଗାଟା ଆସିକି ପୂରଣ କରିପାରିବେ କେହି ବି, ଆଉ ସେତିକି ଭର୍ସାଟାଲିଟି ଯୋଉଟା ସିଏ ଦେଖେଇଛନ୍ତି ଗୋଟେ ଆର୍ଟିଷ୍ଟ ହିସାବରେ, ସେଟା କେବେ ବି ଆଉ ପୂରଣ ହେଇପାରିବ ବୋଲି।
ଶିବାନୀ, ନୂଆ ପିଢିର ଅଭିନେତ୍ରୀ ଭାବରେ ଆପଣ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି। ଆଜି ଏତେ ଦୁଃଖ ଇଣ୍ଡଷ୍ଟ୍ରି ପାଇଁ କି ସିଏ ଆଉ ନାହାନ୍ତି ଏବଂ ପରବର୍ତ୍ତୀ ସିନେମାରେ ବୋଧହୁଏ ଆଉ ତାଙ୍କର ଅଭିନୟ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏତିକି ଦିନ ଭିତରେ ଆପଣ ଯେତିକି ସମୟ ତାଙ୍କ ସହିତ କାମ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାରେ ତାଙ୍କର ଭୂମିକାକୁ ଆପଣ ପାଖରୁ କିଭଳି ଦେଖନ୍ତି?
ନିଶ୍ଚିତ ବହୁତ ଖରାପ ଥିଲା, ଯୋଉଟା ପାଇଁ କି ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଡର ଲାଗୁଥିଲା କିଛି ନ ହେଇଯାଉ, ଭଗବାନ ତାଙ୍କୁ ସୁରକ୍ଷିତ ରଖନ୍ତୁ, ଭଲରେ ରଖନ୍ତୁ, ଆଉ କିଛି ଦିନ ଭଲରେ ଥାଆନ୍ତୁ ସେ, ଯେମିତି ଆମେ ଆହୁରି ତାଙ୍କ ସହିତ ମିଶି ପାରିବା, ତାଙ୍କ ସହିତ ଦେଖା ହେଇପାରିବା, ତାଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିପାରିବା। କିନ୍ତୁ ମାନେ ଶୁଣିକି ତ ବହୁତ ଦୁଃଖ ଲାଗିଲା ଏବଂ ଆହୁରି ବହୁତ ବର୍ଷ ତାଙ୍କୁ ଦେଖିବାର ଥିଲା, ଇଣ୍ଡଷ୍ଟ୍ରିରେ ହଉ କି ପରିବାର ହିସାବରେ ହଉ, ବହୁତ ବର୍ଷ ସେ ରହିଥିଲେ, ଯେମିତି ଗୋଟେ ବହୁତ ବଡ ପିଲର ସେ ଆଜି ଛାଡିକି ଯାଇଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ବହୁତ ଦୁଃଖ ଲାଗିଲା।
ଶିବାନୀ, ଆପଣ ଯେତେବେଳେ ତାଙ୍କ ସହିତ କାମ କରନ୍ତି କିଭଳି ଲାଗନ୍ତି ସେ ସେଟ୍ରେ? ଜଣେ ଅଭିଭାବକ, ଜଣେ ଶିକ୍ଷକ, ଜଣେ ସାଙ୍ଗ, ଜଣେ ଛୁଆ, କିଭଳି ଦେଖିଛନ୍ତି ଆପଣ ତାଙ୍କୁ?
ବହୁତ ଭଲ ଲାଗେ, ଏନଭାୟରନମେଣ୍ଟ ଗୁଡା ଲାଗେ।
ମିହିର ଦାସ, ବରିଷ୍ଠ ଅଭିନେତା ମିହିର ଦାସ ଆଜି ନାହାନ୍ତି। ଭେଟେରାନ ଆକ୍ଟର ମିହିର ଦାସଙ୍କର ଆଜି ପରଲୋକ ହୋଇଛି। ବହୁତ ବହୁତ ଧନ୍ୟବାଦ ଶିବାନୀ, ଅଭିନେତ୍ରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ପ୍ରତିଟି ମୁହୂର୍ତ୍ତ ଯୋଉ ଯୋଉ ସମୟରେ ତାଙ୍କ ସହିତ ଯୋଉ ଯୋଉ କଳାକାରମାନେ ଅଭିନୟ କରିଛନ୍ତି, ସିନେମା କଥା କୁହନ୍ତୁ, ଧାରାବାହିକ କଥା କୁହନ୍ତୁ ଏବଂ ଯେଉଁ ଜାଗାରେ ସେ ଅଭିନୟ କରିଛନ୍ତି, ତାଙ୍କ ସହିତ କାମ କରିଥିବା କେବଳ ଅଭିନେତା ଅଭିନେତ୍ରୀ ନୁହନ୍ତି, ତାଙ୍କ ସହିତ କାମ କରିଥିବା ଟେକ୍ନିସିଆନ ମାନେ ମଧ୍ୟ ଆଜି ତାଙ୍କୁ ମନେ ପକାଉଥିବେ, କାରଣ ଅତ୍ୟନ୍ତ ଦୁଃଖଦ ଖବର ଇଏ। ମିହିର ଦାସ ଜଣେ ବରିଷ୍ଠ ଅଭିନେତା ଏବଂ ଜଣେ ପରିଚିତ ଚେହେରା, ପ୍ରତିଟି ଘରେ ଇଏ ପରିଚିତ ଚେହେରା, କାରଣ 4 ଦଶନ୍ଧି ଧରି ସିନେମା ଏବଂ ବିଭିନ୍ନ ଚଳଚ୍ଚିତ୍ରର ଅଭିନୟ ଘରେ ଘରେ ତାଙ୍କୁ ଲୋକପ୍ରିୟତା ଆଣିଦେଇଥିଲା ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲା ତାଙ୍କୁ। ତାପରେ ଓଟିଭି ସହିତ ତାଙ୍କର ଦୀର୍ଘଦିନର ସମ୍ପର୍କ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଭାଗିଦାରିତା ଏବଂ ଖାସ କରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଶାର ଆଲୋକରେ ତାଙ୍କର ଯୋଉ ରହିଥିଲା ଉପସ୍ଥିତି, ସେ କାର୍ଯ୍ୟକ୍ରମକୁ ଆହୁରି ବଳିଷ୍ଠ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକପ୍ରିୟତା ରହିଛି ସେ କାର୍ଯ୍ୟକ୍ରମର। ଏବଂ ଏଇଥିପାଇଁ କି ମିହିର ଦାସ ବିଭିନ୍ନ ସମୟରେ ଲୋକମାନଙ୍କ ସହିତ ଯେଉଁଭଳି ମିଶନ୍ତି, ତାଙ୍କର ଚେହେରା ବା ତାଙ୍କର ବ୍ୟବହାର ଯେଉଁଭଳି, ତାଙ୍କର ଅଭିନୟ ମଧ୍ୟ ସେଇଭଳି। ପ୍ରତିଟି ଅଭିନୟରେ ସେ ବାସ୍ତବିକତାର ଛାପ ଦେଇଛନ୍ତି।